4 ବର୍ଷ ପରେ ମିଳିଲା ନିଖୋଜ ବୃଦ୍ଧଙ୍କ ଦେହାବଶେଷ। କଟକ ନିଆଳି ଥାନା କଟିକଟା ଗାଁର ଧ୍ରୁବ ସାହୁ 2015 ଅଗଷ୍ଟ 2 ତାରିଖରେ ନିଖୋଜ ନେଇ ତାଙ୍କ ପୁଅ ଥାନାରେ କରିଥିଲେ ଅଭିଯୋଗ। ଧ୍ରୁବ ନିଖୋଜ ହେବା ପରେ ଘର ଲୋକେ ଖୋଜାଖୋଜି କରି ନିରାଶ ହୋଇଥିଲେ। ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ତାଙ୍କ ଘର ପଛ ଗୋବର ଗ୍ୟାସ୍ ଟାଙ୍କି ସଫା କରିବା ବେଳେ ହାଡ଼, ଲୁଙ୍ଗି ଓ ଟର୍ଚ୍ଚ ଆଦି ଉଦ୍ଧାର ହୋଇଥିଲା। ଏହାପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ହତ୍ୟା ମାମଲା ରୁଜୁ କରିଛି। ମୃତଦେହର ହାଡ଼କୁ ଫରେନ୍ସିକ୍ ଲ୍ୟାବକୁ ପଠାଇ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଧ୍ରୁବଙ୍କ ମୃତ୍ୟୁ କିପରି ହେଲା ତାର ଖୁଲାସା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବାହାରିଲା, ହାଡ଼ ବାହାରିଲା। ତାଙ୍କ ପିନ୍ଧା ଲୁଙ୍ଗିଟା ଯେଉଁଟା ପିନ୍ଧିଛନ୍ତି, ତା ଦେହରେ ହାଡ଼ କଙ୍କାଳ ଆଇଛି, ସେଇଟା ବାହାରିଲା। ଆଉ ଟର୍ଚ୍ଚ ଯେଉଁଟା, ସେଇଟା ବି ଟର୍ଚ୍ଚଟା ବି ବାହାରିଛି। ଏବଂ ମର୍ଡର କରାଯାଇ ତା ଭିତରେ ଠିକ ଯାଇଛନ୍ତି ଥାନା। ଆଉ ବର୍ତ୍ତମାନ ଆସିବେ ସାଇଣ୍ଟିଷ୍ଟ ଟିମ୍, ସେ କ'ଣ ତା ତଦନ୍ତ କଲା ପରେ ଆମକୁ ନ୍ୟାୟ ଦେବେ ବୋଲି ତ କହିଯାଇଛନ୍ତି।
ଆମେ 4 ବର୍ଷ ପରେ କାଲି ହଠାତ୍ ତାଙ୍କ ଗୋବର ଗ୍ୟାସ୍ ଟାଙ୍କି ଖୋଜାଲା ବେଳକୁ ଗୋଟେ ଡେଡ୍ ବଡି ବାହାରୁଛି। ଆମେ ଆଶା କରୁଛୁ ତାଙ୍କ ଟର୍ଚ୍ଚ ଏବଂ ଲୁଙ୍ଗି ଯେହେତୁ ବାହାରୁଛି, ସେ ଡେଡ୍ ବଡି ହିଁ କି ଧ୍ରୁବ ସାହୁ ବୋଲି। ତେଣୁ ବର୍ତ୍ତମାନ ଆମେ ଆଶା କରିବୁ ସମସ୍ତ ଦାୟିତ୍ୱ ଆମେ ବର୍ତ୍ତମାନ ଏହାର ଏ କେସ୍ର ମାନେ ସତ୍ୟ ଉନ୍ମୋଚନ ହେବା ପାଇଁ ଆମେ ପୋଲିସ ଉପରେ ନିର୍ଭର କରୁଛୁ।
ଗୋବର ଗ୍ୟାସ୍ ଟାଙ୍କି ସଫା କଲା ବେଳକୁ ତା ଭିତରୁ ତାଙ୍କର କିଛି ହାଡ଼ ମିଳିଲା। ତେଣୁ ସେ ସନ୍ଦେହ କଲେ, ତାଙ୍କ ବାପାଙ୍କୁ ତା ଟର୍ଚ୍ଚ ମିଳିଲା, ଆଉ ତାଙ୍କ ବାପା ଯେଉଁ ଲୁଙ୍ଗି ପିନ୍ଧିଲେ ସେ ଲୁଙ୍ଗିଟା ମଧ୍ୟ ମିଳିଲା। ତେଣୁ ସେଇଟାକୁ ସେ ଦେଖିକି ସନ୍ଦେହ କଲେ ତାଙ୍କ ବାପାଙ୍କୁ ହତ୍ୟା କରି ତା ଦେହରେ ପୋତି ଦେଇଛି ବୋଲି। ତେଣୁ ଆମେ ରିପୋର୍ଟ କଲା, ଗୋଟେ କେସ୍ କରିକି, ଗୋଟେ ହତ୍ୟା ମକଦ୍ଦମା କରିକି ଆମେ ସାଇଣ୍ଟିଫିକ୍ ଟିମ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଉ ତଦନ୍ତ ଚାଲିଛି।